ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ ହିତାଧିକାରୀମାନଙ୍କର ଏ ସୁଭଦ୍ରା ଯୋଜନାରେ ଟଙ୍କା ଆସିଲା ଏବଂ କେଉଁ କାରଣ ଯୋଗୁଁ ଟଙ୍କା ଆସିପାରିଲା ନାହିଁ, ଏବଂ ଯେଉଁମାନଙ୍କର ଆସିନାହିଁ ସେମାନଙ୍କର ଟଙ୍କା କେବେ ଆସିବ, ତା ଛଡ଼ା ଯେଉଁମାନଙ୍କର ଟଙ୍କା ମିଳିଯାଇଛି ସେମାନେ ଏହାର ପରବର୍ତ୍ତୀ କିସ୍ତି କେତେବେଳେ ପାଇବେ। ତ ଏ ତମାମ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ଆପଣମାନେ ନିହାତି ପକ୍ଷରେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଯଦି ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ତେବେ ନେକ୍ସଟ ଇନଫର୍ମେସନ୍ ଚ୍ୟାନେଲରେ ଯାହା ବି ଅପଲୋଡ଼ ହେବ ଆପଣଙ୍କ ପାଖକୁ ରେକମେଣ୍ଡ ହୋଇପାରିବ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ ଆର୍ଟିକଲଟି ଆପଣ ଦେଖୁଛନ୍ତି, 102ଟି ଖୁସି ଖବର ଦେଲେ ରାଜ୍ୟ ସରକାର, ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା ଆଜ୍ଞା। ବଢ଼ିଲା ଆବେଦନକାରୀଙ୍କ ସଂଖ୍ୟା, ଖୁବ୍ ଶୀଘ୍ର ଖାତାକୁ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥିପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା, ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଛି। ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାବତ୍ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ମହିଳାଙ୍କୁ ପ୍ରକୃତ ବିକାଶର ରାସ୍ତା ଦେଖାଇଥିବା ବେଳେ ପୂର୍ବ ସରକାରଙ୍କ ନାରୀ ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ଥିଲା ବୋଲି ମୋହନ କହିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ତାମାନେ ଆପଣ ଜାଣିବାକୁ ପାଇଲେ ଯେ ପାଖାପାଖି 1.5 କୋଟି ଲୋକ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଆଜି ସୁଦ୍ଧା 60 ଲକ୍ଷ ଲୋକଙ୍କୁ ଏହି ସୁଭଦ୍ରା ଯୋଜନାରେ ଟଙ୍କା ମିଳିଗଲା। ତେବେ ସୂଚନା ଅନୁସାରେ ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ତାମାନେ ମନେ ରଖନ୍ତୁ ଆଜ୍ଞା, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ମାର୍ଚ୍ଚ 8 ତାରିଖରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଦୁଇଟି ଯାକର ପଇସା ଏକାବେଳକେ 10,000 ଟଙ୍କା ପାଇବେ ଆଜ୍ଞା। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତେବେ ଦୁଇଟି ପ୍ରଶ୍ନ ଆପଣଙ୍କ ମନରୁ କ୍ଲିୟର ହେଲା। ଯେଉଁମାନଙ୍କର ଟଙ୍କା ଆସିନି, ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିବେ ସେମାନଙ୍କର ମାର୍ଚ୍ଚ 8 ତାରିଖରେ ଏକା ବେଳକେ 10,000 ଟଙ୍କା ଆସିବ ଏବଂ ଯେଉଁ ମହିଳାମାନଙ୍କର ଟଙ୍କା ଆସିଯାଇଛି 5000 ଟଙ୍କା, ସେମାନେ ଏହାର ପରବର୍ତ୍ତୀ କିସ୍ତି ମାର୍ଚ୍ଚ 8 ତାରିଖରେ ପାଇବେ। ତେବେ କେଉଁମାନଙ୍କର ଟଙ୍କା ଆଜି ଆସିଲା ଦେଖନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ତାହେଲେ ଆପଣ ଦେଖିଥିବେ, ନଚେତ୍ ଦେଖିପାରିନଥିବେ ଯେ ଯେଉଁମାନେ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିନେଇଥିବେ ସେମାନଙ୍କୁ ହିଁ ଆଜି ଟଙ୍କା ମିଳିଯାଇଛି। ଯେଉଁ ଅଧିକାରୀମାନେ, ଯେଉଁ ହିତାଧିକାରୀମାନେ 7 ତାରିଖ ପୂର୍ବରୁ ଆବେଦନ କରିନେଇଛନ୍ତି ସେମାନଙ୍କର ହିଁ ଟଙ୍କା ମିଳିଛି। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ରହୁଛି ନା ନାହିଁ, ଯଦି ଯେଉଁମାନଙ୍କର ଡିବିଟି ବ୍ୟାଙ୍କ ସହିତ ଆକ୍ଟିଭ ରହିଛି ତାହେଲେ ସେମାନଙ୍କୁ ଆଜି ଟଙ୍କା ମିଳିଛି। ଏବଂ ଯେଉଁମାନଙ୍କର କିଛିଟା ତ୍ରୁଟି ରହିଯାଇଛି, କୌଣସି ଡକୁମେଣ୍ଟରେ ହେଉ କିମ୍ବା କେୱାଇସିରେ ହେଉ କିମ୍ବା ଡିବିଟିରେ ହେଉ, କୌଣସି ପ୍ରକାର ତ୍ରୁଟି ରହିଯାଇଛି, ସେମାନଙ୍କୁ ପଇସା ମିଳିପାରି ନାହିଁ। ବହୁତ ଜଲ୍ଦି ସେମାନଙ୍କୁ ପଇସା ମିଳିଯିବ। ଆଉ କିଛି ଲୋକଙ୍କର ଅସୁବିଧା ରହୁଛି ଯେ ସେମାନଙ୍କର ଗୋଟିଏ ମୋବାଇଲ ନମ୍ବରରେ ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଯାହାଦ୍ୱାରା କି ଯେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଆକ୍ଟିଭ ରହିଛି ସେଇ ବ୍ୟାଙ୍କକୁ ହିଁ ଟଙ୍କା ଆସୁଛି। ତ ଏଥିପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ ଆପଣମାନେ କୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଯଦି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି ତେବେ ସବୁକିଛି ସୁବିଧା ଆପଣମାନଙ୍କୁ ମିଳିବ। ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପଇସା ଆସିବ ସେତେବେଳେ ସର୍ବପ୍ରଥମେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ ଆଜ୍ଞା, ବୁଝିପାରିଲେ ତ? ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ କିପରି ଆପଣ ମୋବାଇଲରେ ଘରେ ବସି ଚେକ୍ କରିପାରିବେ କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଆକ୍ଟିଭ ଅଛି ନା ନାହିଁ। ଆପଣମାନେ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଚେକ୍ କରିନିଅନ୍ତୁ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ବହୁତ ଇନଫର୍ମେଟିଭ ଗୁଡ଼ିକ ଆପଣମାନେ ଚ୍ୟାନେଲରେ ଚେକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ବିଷୟରେ ମନରେ ଆପଣଙ୍କର କିଛି ପ୍ରଶ୍ନ ରହୁଛି ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ତା ସହ ଆପଣ ଯେଉଁ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ରହିଛି, ସେଇ ହେଲ୍ପଲାଇନ୍ ନମ୍ବର 14678, ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସମୟସୀମା ମଧ୍ୟରେ ଆପଣମାନେ କଲ୍ କରି ନିଜର ଯାହା ବି ଦ୍ୱନ୍ଦ୍ୱ ରହିଛି, ସେଗୁଡ଼ିକୁ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।